ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବିରି ପୁର ପିଠା, ମାନେ ପୁରଟା ଆମର ବିରି ଆଣରେ ହେବ। ତ ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ବିରି ପିଠା ପାଇଁ ମୁଁ ଏଠାରେ ବିରିକୁ ଅଲରେଡ଼ି ଭିଜେଇ ଦେଇଛି 5-6 ଘଣ୍ଟା। ଚୋପା ଲାଗିଥିବା ବିରି ମୁଁ ଏଠାରେ ନେଇଛି, ଆପଣ ଚାହିଁଲେ ବିନା ଚୋପାର ବିରି ମଧ୍ୟ ନେଇପାରିବେ। ତ ଚୋପା ଧୋଇବା ପାଇଁ ଏମିତି ଟ୍ରିକ୍ ୟୁଜ୍ କଲେ ଆପଣଙ୍କୁ ସୁବିଧା ହେବ। ଭଲସେ ହାତରେ ଚକଟିକିରି ଏମିତି 2-3 ଥର ପାଣି ଏପଟ ସେପଟ କରିଦେଲେ ଆପଣଙ୍କର ଚୋପା ଗୁଡ଼ିକ ବାହାରିଯିବ। ତାପରେ ବିରିକୁ ଆମେ ଦେଇକି ଶୁଖିଲା ଶୁଖିଲା ବାଟିବା, ବେଶୀ ପାଣି ଆଡ଼୍ କରିବାନି, ଅଳ୍ପ ପାଣି ଦେଇକି ଆମେ ୟାକୁ ଯେମିତି ଶୁଖିଲା ଶୁଖିଲା ସେହିପରି ବାଟିବା। ଆଉ ମୁଁ ୟାକୁ ବାଟିକି ରାତିରେ କରିକି ସକାଳ ପାଇଁ ରଖିଦେଇଥିଲି। ଆଜି ଆମେ ବନେଇବା ପୁଣି ବିନା ଜନ୍ତଣୀରେ। ଯଦି ଜନ୍ତିବା ପାଇଁ, ପିଠା ଗଢ଼ିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ତା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଥିରେ ଆମେ ବିନା ଗଢ଼ିବାରେ ଆମେ ପିଠା ବନେଇ ପାରିବା, ବହୁତ ଇଜିଲି, ବହୁତ ସହଜରେ ଆମେ ବନେଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ରାତି ଯାକ ଏମିତି ରଖିଦେଇଥିଲି, ଆମର ବିରି ଆଣଟା ପୁରା ଫୁଲି ଯାଇଛି। ତାପରେ ମୁଁ ଏଠି ସୁଜି ନେଇଯାଇଛି ଗ୍ରାଇଣ୍ଡର କପ୍ରେ। ଏବେ ୟାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ସୁଜି ଆମର ପାଉଡ଼ର ହେଇଯିବ। ଦେଖନ୍ତୁ, ସୁଜିକୁ ଏହିପରି ଭାବରେ ପୁରା ଫାଇନ୍ ପାଉଡ଼ର କରିଦେବେ। ସରୁ ଦାନା ସୁଜି ନିଅନ୍ତୁ କି ବଡ଼ ଦାନା ସୁଜି ନିଅନ୍ତୁ, ଏପରି ପାଉଡ଼ର କରିଦେବେ। ତାପରେ ଏଥିରେ ଆମେ ଅଳ୍ପ ଗରମ ପାଣି ଦେଇକି ଏହାକୁ ଭଲସେ ଚକଟି ନେବା। ସୁଜିରେ ଅଳ୍ପ ଲୁଣ ଦେଇକି ଏହାକୁ ଭଲସେ ଚକଟି ନେବା। ଯେମିତି ଆମେ ଶୁଖିଲା ସୁଜି ନେଇଛେ, ତେଣୁ ଶୁଖିଲା ସୁଜି ପାଇଁ ମୁଁ ଏଠି ଗରମ ପାଣି ବା ହାଲକା ଉଷୁମ ପାଣିର ବ୍ୟବହାର କରିଛି। ଆଉ ଏହାକୁ ଭଲସେ ଚକଟିବା, ଯେମିତି ଆମର ସବୁତିକ ସୁଜି ଭଲସେ ପାଣି ସୋକ୍ କରିନେବ। ସୁଜି ଚକଟିଲା ବେଳେ ଟିକେ ହାଲକା ପାଣିଆ ରଖିବେ, ପୁରା ପାଣି ନୁହଁ, ହାଲକା ପାଣି ରଖିବେ। ଏବେ ୟାକୁ ଆମେ ଏମିତି ସାଇଜ୍ କରିକି ୟାକୁ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା, ଯେମିତି ସୁଜି ଆମର ଭଲସେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ବିରି ପୁର ପାଇଁକି ଆମେ ମସଲା ପ୍ରସ୍ତୁତ କରିବା। ଏବେ ଆମେ 2-3ଟି ପିଆଜକୁ ଭଲସେ ଫାଇନ୍ ଚପ୍ କରିନେବା। ଯେତେ ପତଲା ସାଇଜ୍ କାଟିବେ ବା ଯେତେ ଛୋଟ ସାଇଜ୍ କାଟିବେ, ତା ଆମର ଆଣରେ ଭଲସେ ମିଶିଯିବ। ତ ଆମର ପିଆଜ କଟା ହେଇଗଲା। ଏବେ ୟାକୁ ଆମେ ଆଣରେ ଦେଇଦେବା। ଦେଖିପାରୁଥିବେ, କାଲି ରାତିରେ ମୁଁ ଏଇଟା ବାଟିକି ରଖିଥିଲି। ସକାଳୁ ସକାଳୁ ଦେଖୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି। ପ୍ରଥମେ ୟାକୁ ଆମେ ଟିକେ ଗୋଳେଇ ଦେବା, ଭଲସେ ମିଶାଇ ଦେବା। ଭଲସେ ମିଶିଗଲା ପରେ ଏଥିରେ ଆମେ ଦେଇଦେବା କଟା ପିଆଜ। ତା ସହିତ ମୁଁ ଏଠି ଅଲଗା ମସଲା ପାଇଁ ଛୋଟ ଗ୍ରାଇଣ୍ଡର କପ୍ ନେଇଛି। ସେଇ ଗ୍ରାଇଣ୍ଡର କପ୍ରେ ଆମେ ନେଇଯିବା କିଛି କଞ୍ଚା ଲଙ୍କା, ଗୋଟା ରସୁଣ, ତା ସହିତ ଅଳ୍ପ ଜିରା। ଏବେ ୟାକୁ ଆମେ ଦରଦରା ଛେଚିଦେବା ବା ଦରଦରା ପିସିଦେବା, ପୁରା ଫାଇନ୍ ପେଷ୍ଟ କରିବାର ନାହିଁ, ଦରଦରା କଲେ ହିଁ ଏହାର ଟେଷ୍ଟ ଆସିବ। ଏବେ ରସୁଣ, ଲଙ୍କା ଆଉ ଜିରା ବଟାକୁ ଆମେ ଏଥିରେ ଦେଇଦେବା। ତା ସହିତ ଆମେ ନେଇଯିବା ଏଠାରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ଅଳ୍ପ ଧନିଆ ପତ୍ର ସହିତ ମୁଁ ଦେଇଦିଏ। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ତା ସହିତ ସ୍ୱାଦ ପାଇଁ ମୁଁ ଏଠାରେ ନେଇଯାଉଛି ଅଳ୍ପ ଲୁଣ, ତା ସହିତ ଜିରା ଭଜା ଜିରା ପାଉଡ଼ର, ଜିରା ଲଙ୍କାର ପାଉଡ଼ର ଦେଇଦେବା। ଏଥିରେ ଆପଣ ଚାହିଁଲେ ଗୋଲମରିଚ ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠାରେ ଗୋଲମରିଚ ଆଡ଼୍ କରୁନାହିଁ। ଏବେ ସବୁ ମିଶ୍ରଣକୁ ଆମେ ଭଲସେ ମିଶାଇଦେବା, ଯେମିତି ଆମର ଆଣରେ ଭଲସେ ସବୁତିକ ମସଲା ଭଲସେ ମିଶିଯିବେ। ଏବେ ଦେଖନ୍ତୁ, 10 ମିନିଟ୍ ଏବଭ୍ ହେଇଗଲାଣି ଆମ। ଏବେ ଏଥିରେ ଆମେ ଦେଇଦେବା 4-5 ବୁନ୍ଦା ତେଲ। ମୁଁ ଏଠାରେ ରିଫାଇନ୍ର ବ୍ୟବହାର କରିଛି, ଆପଣ ଚାହିଁଲେ ଘିଅ ବା ଅଲଗା ତେଲର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ୟାକୁ ଆମେ ଭଲସେ ହାତରେ ଚକଟି ଦେବା। ତେଲ ଦେଲେ ଆମର ଡୋଟା ସଫ୍ଟ ରହିବ। ତ ଏଠି ବହୁତ କମ୍ ତେଲର ବ୍ୟବହାର କରିଛି।
ଏଠାରେ ମୁଁ ବିଲକୁଲ ଖାଇବା ସୋଡ଼ାର ବ୍ୟବହାର କରିନି, ତେଣୁ ଆପଣ ଆକୁ ଭଲସେ ଚକଟିବେ। ଯେତେ ଭଲ ଚକଟିବେ ଆମର ପିଠା ସେତେ ବଢ଼ିଆ ଆସିବ। ତାକୁ ଥାଳି ସାହାଯ୍ୟରେ ଏପରି ଭାବରେ ସେପର୍ଯ୍ୟନ୍ତ ଚକଟିବେ ଯେମିତି ଆମର ଏହା ହାତରୁ ଭଲସେ ଛାଡ଼ି ଯାଉଥିବ ଆଉ ଥାଳିରେ ମଧ୍ୟ ଭଲସେ ଲାଗିବନି। ଦେଖନ୍ତୁ, ଏବେ ଦେଖନ୍ତୁ, ଏ ବିଲକୁଲ ହାତରେ ଲାଗୁନି, ମାନେ ଆମର do ଏକଦମ ତିଆରି ହେଇଯାଇଛି। ଏବେ ୟାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ଯେଉଁ ସାଇଜ୍ର ଆମକୁ ପିଠା ବନେଇବାର ଅଛି ସେଇ ସାଇଜ୍ର ଆମେ ଗୁଳା କରିନେବା। ତ ଟୋଟାଲ୍ ଉପରେ ମୋର ଏତିକିଟା ଗୁଳା ହେଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ବେଲନା ପେଡ଼ି କାଠି ସାହାଯ୍ୟରେ ଆମେ ଏବେ ବେଲିବା। ଛୋଟ ଛୋଟ ଗୁଳା ନେବା। ଆପଣ ଏଠି ଚାଉଳର ପାଉଡ଼ର ବା ଚାଉଳ ଗୁଣ୍ଡ କିମ୍ବା ଅଟା ଦେଇକି ମଧ୍ୟ ବେଲି ପାରିବେ, କି ସୁଜିର ଯେଉଁ ପାଉଡ଼ର ଦେଇଛନ୍ତି, ପାଉଡ଼ର କରିଛନ୍ତି, ତାକୁ ମଧ୍ୟ ଦେଇକି ବେଲି ପାରିବେ। ତାକୁ ଯେମିତି ପୁରୀ ବେଲା ହୁଏ ସେହିପରି ସାଇଜ୍ର ଆମେ ବେଲିଦେବା। ପୁରା ଟ୍ରାନ୍ସପାରେଣ୍ଟ ନାହିଁ, ଅଳ୍ପ ହାଲକା ପତଳା ରଖିବେ। ତା ଭିତରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେଇଦେଇଛି। ପାଣି ଦେଇକି ଗୋଟେ ଜାଲିଦାର ଷ୍ଟିମ୍ କରିବା ପାଇଁ ଏମିତି ଜାଲିଟେ ରଖିଦେଇଛି। ଏବେ ଆମେ ୟାକୁ କଭର୍ କରିଦେବା ଯେପର୍ଯ୍ୟନ୍ତ ଆମର ପାଣି ଭଲସେ ଗରମ ହୋଇଯାଇନି। ତା ଭିତରେ ଦେଖନ୍ତୁ, ମୁଁ ଏତିକ ବେଲି ଦେଇଛି। ଆପଣ ଏମିତି ଚାହିଁଲେ ଆରାମସେ ବେଲିକି ରଖିପାରିବେ, ପରେ ଗୋଟେ ଗୋଟେ ପୁର ଦେଇପାରିବେ। ଏମିତି ଗୋଟେ ସୁଜିର ଆମେ ଗୁଆ ହାତରେ ନେବା। ଦେଖନ୍ତୁ, ଏବେ ଚାରି ସାଇଡ଼୍ରେ ଆମେ ପାଣି ଦେଇଦେବା। ଟିକେ ପାଣି ଆଙ୍ଗୁଠି ସାଇଡ଼୍ରେ ଚାରି ସାଇଡ଼୍ରେ ଆମେ ଦେଇଦେଲେ ଆମକୁ ବାନ୍ଧିଲା ବେଳେ ସୁବିଧା ହେବ ଏବଂ ଏହା ଭଲସେ ଚିପକି ମଧ୍ୟ ଯିବ। ତେବେ ବିରି ଆଣକୁ ଆମେ ମଝିରେ ଦେଇଦେବା। ଆପଣ ଯେକୌଣସି ସେପ୍ର ଦେବାକୁ ଚାହିଁଲେ କରିପାରିବେ। ଏବେ ପାଣି ହାତରେ ଟିକେ ୟାକୁ ଏମିତି ବନ୍ଦ କରିଦେବା, ଯେମିତି ଆମର ବିରି ଆଣ ବାହାରକୁ ନ ଆସିବ। ଆଉ ମନେ ରଖିବେ, ଏ ପିଠା ପୁରା ବନ୍ଦ କରାଯାଏନି, ଆକୁ ମଝିରୁ ମଝିରୁ ଟିକେ ଫାଙ୍କା ଦିଆଯାଏ, ତାକି ଆଣ ଆମର ଟିକେ ଫୁଲି ଆସିବ। ତ ଆପଣ ଏଇ ସେପ୍ର ମଧ୍ୟ ବନେଇ ପାରିବେ। ଏହିପରି ଭାବରେ ମୁଁ ଆଉ କିଛି ସୁଜିରେ ମଧ୍ୟ ଏପରି ପିଠା ବନେଇଦେବି। ତା ଭିତରେ ଚାଲନ୍ତୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ ପାଇଁକି ମାତ୍ର 5 6ଟି ମୋର ଦରକାର। ସେଥିପାଇଁ ଆମର ପାଣି ଭଲସେ ଗରମ ହେଇଗଲାଣି। ମୁଁ ଆଉ ଭିତରେ ଟିକେ ତେଲ ଦେଇଦେଇଛି, ଯେହେତୁ ଷ୍ଟିଲ୍ରୁ ଜିନିଷଟା ଛାଡ଼ିବା ପାଇଁକି। ଆମେ ଗରମ ଗରମ ମଧ୍ୟ କାଢ଼ିପାରିବା। ଆପଣ ଚାହିଁଲେ କପଡ଼ା ବାନ୍ଧିକି ମଧ୍ୟ ଆକୁ ଷ୍ଟିମ୍ କରିପାରିବେ। ତ 10ରୁ 15 ମିନିଟ୍ ଆକୁ ହାଇ ଫ୍ଲେମ୍ରେ ଆମେ ଷ୍ଟିମ୍ କରିଦେବା। ଠିକ୍ 15 ମିନିଟ୍ ଷ୍ଟିମ୍ କରିବା। ଷ୍ଟିମ୍ କରିବା ଭିତରେ ଚାଲନ୍ତୁ ଅଲଗା ଟାଇପ୍ର ପିଠା ବନେଇବା। ଏଇଟା ବହୁତ ସହଜ, ଗଢ଼ିବା ପାଇଁ ବିଲକୁଲ କଷ୍ଟ ହୋଇନଥାଏ। ତ ସେମ୍ ପ୍ରୋସେସ୍, ପ୍ରଥମେ ସୁଜିର ଚାରି କରେ ଆମେ କ'ଣ କରିବା ନା ଟିକେ ପାଣି ଦେଇଦେବା। ଆକୁ ହାତରେ ଧରିକି କରିବା ଅପେକ୍ଷା ଏମିତି ଥାଳିରେ ଥୋଇଦେଲେ ବହୁତ ଇଜିଲି ହୋଇଯିବ। ତାପରେ ଆମେ କ'ଣ କରିବା, ଏ ଆଣକୁ ଦେଇଦେବା। ଟିକେ ପାଣି ହାତ କରି ଆକୁ ଆମେ ଏମିତି ଟ୍ରାଇଙ୍ଗେଲ୍ ସେପ୍ ଟିକେ ଦେଇଦେବା। ତାପରେ ତିନି ସାଇଡ଼୍ରୁ ଆମେ ପ୍ରଥମେ ଗୋଟେ ସାଇଡ଼୍ରୁ ଏମିତି ଭାଙ୍ଗିବା, ଯେମିତି ଆମେ ମୋମୋସ୍ ଭାଙ୍ଗୁଛେ ସେମିତି ଭାଙ୍ଗିବା ବା ସିଙ୍ଗଡ଼ା ଟାଇପ୍ର ଆମେ କରିପାରିବା। ଏମିତି ଚାରି ସାଇଡ଼୍ରୁ ଟିକେ ଟିକେ ହାଲକା ପ୍ରେସ୍ କରିଦେବା, ପୁରା ବନ୍ଦ କରିବାର ନାହିଁ, ହାଲକା ପ୍ରେସ୍ କରିଦେବା। ଯେହେତୁ ଆମେ ପାଣି ଦେଇଥିଲେ ଏହା ଭଲସେ ଚିପକି ଯିବ। ତ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମେ ଏବେ ଯେଉଁ ପିଠା ବସେଇଥିଲେ ତାକୁ ଏବେ ଦେଖିନେବା। ଯେହେତୁ ଆମେ ଷ୍ଟିଲ୍ ଜାଲିରେ ଆମେ ଟିକେ ତେଲ ଦେଇଥିଲେ, ତ ଏହା ଗରମରେ ମଧ୍ୟ ସହଜରେ ଉଠିଯିବ, କିଛି ବି ତଳେ ଲାଗିବନି, ସହଜରେ ଉଠିଯିବ। ତ ପିଠା ସବୁକୁ ଆମେ କାଢ଼ିଦେବା। ଇଏ ବହୁତ ଗରମ ଗରମରେ ବି ଆରାମସେ ବାହାରିଯିବ। ପୁଣି ଆମେ ଏଥିରେ ଟିକେ ତେଲ ଦେଇକି ବାକି ବନେଇଥିବା ବିରି ଆଣ ପିଠାକୁ ଆମେ ଏଥିରେ ଦେଇଦେବା। ଆଉ ମନେ ରଖିବେ, ପିଠା ଗଢ଼ିବେ ତ ସାଙ୍ଗେ ସାଙ୍ଗେ ତାକୁ ଷ୍ଟିମ୍ କରିବେ, ବେଶୀ ଟାଇମ୍ ରଖିବେନି। ତ ଆମର ପ୍ରସ୍ତୁତ ହେଇଗଲା ବିରି ଆଣ ପିଠା, ଯାହାକୁ ଆପଣ ଗରମା ଗରମ ଖାଇପାରିବେ।
ବହୁତ ଲୋକଙ୍କର ଫେଭରେଟ୍ ହେଉଛି ବିରି ପୁର ପିଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ JR Odia କିଚେନ୍ର ପ୍ଲେଲିଷ୍ଟକୁ ଯାଇକି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।